ଆଲୋ ଯୁବତୀ, ବୃକ୍ଷ ମୂଲେ ଆତ୍ମହତ୍ୟା କରୁ କାହିଁ ପାଇଁ? ତୋ ବିନା ଏ ଜୀବନ ଦେଇଦେବି ମୁହିଁ, କହଲୋ ଯୁବତୀ, କହଲୋ ଯୁବତୀ। ଆଲୋ ଏ ଯୁବତୀ। ହେଲେ ଯୁବତୀ।
ଓହୋ, କାହିଁକି ମତେ ଏମିତି ପଚାରୁଛ ତୁମେ? ଜାଣିଲେ କଣ କରିବ ତୁମେ?
ଯୁବତୀ, ହେଲେ ତୁମ ପରିଚୟ ଦିଅ ଯୁବତୀ।
ଆରେ, ମୋ ପରିଚୟ?
ହଁ ଯୁବତୀ।
କହିବାକୁ ତ ବହୁତ ଅନେକ କଥା ଅଛି, ହେଲେ ମୁଁ କହୁଛି ଶୁଣିବ ନା?
ତାହେଲେ କୁହ ଯୁବତୀ।
ହେଲେ ଶୁଣ, ମୋ ନାମ ହଉଛି ନା।
ତୁମ ନାମ କହିଯା ଯୁବତୀ।
ନାମ ଚାନ୍ଦିନୀ।
ତୁମ ନାମ ଚାନ୍ଦିନୀ?
ହଁ।
ହେଲେ ଚାନ୍ଦିନୀ, ତମକୁ ଦେଖିଲା ବେଲାଠୁ ମୁଁ ତୁମକୁ ଭଲ ପାଇ ସାରିଛି ଚାନ୍ଦିନୀ, ତମକୁ ଭଲ ପାଇ ସାରିଛି।
ନା।
ଆଲୋ ଏ ଚାନ୍ଦିନୀ, ଚାନ୍ଦିନୀ, ତୁମ ସପନର ନାୟିକା, ଭଲ ପାଏ ତମକୁ ଏକା। ତୁମେ ସପନର ନାୟିକା, ଭଲ ପାଏ ତୁମକୁ ଏକା। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଆଲୋ ଏ ଚାନ୍ଦିନୀ। ଦେଖିଲା ବେଳରୁ ତୁମକୁ, ସେଇ ଚାନ୍ଦ ପରି ମୁହଁକୁ। ଦେଖିଲା ବେଳରୁ ତୁମକୁ, ସେଇ ଚାନ୍ଦ ପରି ମୁହଁକୁ। କହିଦେବି, କହିଦେବି ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଆଲେ ଯୁବତୀ।
ଆରେ, ମତେ ହଇରାଣ କରନି। ମତେ କରୁଛ?
କାହିଁକି ଯୁବତୀ ମନା କରୁଛ ଯୁବତୀ?
କୁହ।
ଆଖି ତ ଢଳ ଢଳ, ଦେବି ଗୋଲାପ ଫୁଲ। ଆଖି ତ ଢଳ ଢଳ, ଦେବି ଗୋଲାପ ଫୁଲ। ମୋ ଛାତିରେ ମାରିଦେଲୁ ପ୍ରେମର ତୀର। ଓ ମୁଁ ତତେ ପାଏ ଭଲ, ଓ ମୁଁ ତତେ ପାଏ ଭଲ।
ତୋ ସାଥେ ଚାଲୁଥିବି ମୁଁ, ତୋ ସାଥେ ଗପୁଥିବି, ତୋ ମୁହଁରେ ମୋ ମୁହଁ ନୀତି ଦେଖୁଥିବି। ତୋ ସାଥେ ଚାଲୁଥିବି ମୁଁ, ତୋ ସାଥେ ଗପୁଥିବି, ତୋ ମୁହଁରେ ମୋ ମୁହଁ ନୀତି ଦେଖୁଥିବି। ଆମର ଏ ବନ୍ଧନ ରହିବ ଚିରଦିନ, ଆମର ଏ ବନ୍ଧନ ରହିବ ଚିରଦିନ। ଈଶ୍ୱର ନାୟକ ଗୀତେ କଲେ ରଚନା ହୋ, ମୁଁ ତତେ ପାଏ ଭଲ ହୋ, ମୁଁ ତତେ ପାଏ ଭଲ। ଆଲେ ଯୁବତୀ, ଯୁବତୀ, ଆଲେ ଚାନ୍ଦିନୀ, ଚାନ୍ଦିନୀ ଲୋ, ଆଲେ ଚାନ୍ଦିନୀ।
ସତରେ ମତେ ଭଲ ପାଅ ତୁମେ?
ହଁ ଚାନ୍ଦିନୀ, ମୁଁ ତୁମକୁ ସତରେ ଭଲ ପାଉଛି।
ହେଲେ ଶୁଣ ମୋ କଥା ଗୋଟେ।
ତାହେଲେ କୁହ ଚାନ୍ଦିନୀ।
ମୋ କଥା ଶୁଣ, ତାହେଲେ ମତେ ପ୍ରେମ କରିବା, ବୁଝୁଛ ନା?
ତାହେଲେ କୁହ ଚାନ୍ଦିନୀ।
ମୁଁ ଜଣେ ଆଉ କାହାକୁ ଭଲ ପାଉଥିଲି, ହେଲେ ସିଏ ମତେ ଠକିକି ଚାଲିଗଲା। ସେମିତି କରିବନି ନା ତୁମେ ବି?
ତୁମକୁ ଆଉ କିଏ ଜଣେ ଭଲ ପାଉଥିଲା? ହେଲେ ଚାନ୍ଦିନୀ, ମୁଁ ତୁମକୁ ସେମିତି କରିବିନି ଚାନ୍ଦିନୀ। ମୁଁ ତୁମକୁ ମୋ ହୃଦୟ ଦେଇ ମୁଁ ଭଲ ପାଉଛି ଚାନ୍ଦିନୀ, ମୋ ହୃଦୟ ଦେଇ ତୁମକୁ ଭଲ ପାଉଛି ଚାନ୍ଦିନୀ।
ସତ କହୁଛ ନା?
ତମେ ମୋତେ ଭଲ ପାଇବ ନା କି ଚାନ୍ଦିନୀ?
ତୁମେ ବି ଏମିତି କରିବନି ନା?
ନା ଚାନ୍ଦିନୀ, ମୁଁ ସେମିତି କରିବି ନାହିଁ।
ତାହେଲେ କଥା ଦିଅ ମତେ।
ମୁଁ ତୁମକୁ ହସ୍ତ କଥା ଦଉଛି ଚାନ୍ଦିନୀ, ମୁଁ ତୁମକୁ ସେମିତି କରିବି ନାହିଁ।
ତାମାନେ ମୋ ମନର କଥା ତୁମେ ବୁଝି ଯାଇଛ ନା?
ହଁ ଚାନ୍ଦିନୀ।
ଆସ ମୋ ପ୍ରିୟ ମୋ ଗଲାହାର, ଭୁଲି ନ ଯିବ ମନେ ତୁମର। ଆସ ମୋ ପ୍ରିୟ ମୋ ଗଲାହାର, ଭୁଲି ନ ଯିବ ମନେ ତୁମର, ଚିରଦିନ ସାଥୀ ମୋର। ଆସ ପ୍ରେମିକ, ଆସ ବୀର, ଆସ ପ୍ରେମିକ, ଆସ ବୀର।
ଚାନ୍ଦିନୀ।
ହଁ ବୀର।
ତୁମେ ମତେ ଭଲ ପାଉଛ?
ଆରେ ବାବା, ହଁ ହଁ, ସତରେ ଭଲ ପାଉଛି। ତୁମେ ଭଲ ପାଉନି କି?
ସତରେ? ଚାନ୍ଦିନୀ?
ହଁ ହଁ।
ଆସିଛି ଲୋ ସାଥୀ ଆଜି ମିଳନର ତିଥି, ଆସ ଅଙ୍ଗେ ମୋରା ପ୍ରେମେ ଯିବା ମେ ମାତି। ଆସିଛି ଲୋ ସାଥୀ ଆମ ମିଳନର ତିଥି, ଆସ ଅଙ୍ଗେ ମୋରା ପ୍ରେମେ ଯିବା ମେ ମାତି। ହସି ହସି ଗାଇ ଯିବା ଆମେ ମିଳନର ତିଥି, ହସି ହସି ଗାଇ ଯିବା ଆମେ ମିଳନର ତିଥି। ଆସିଛି ଲୋ ସାଥୀ ଆଜି ମିଳନର ତିଥି, ଆସ ଅଙ୍ଗେ ମୋରା ପ୍ରେମେ ଯିବା ଆମେ ମାତି। ଏଣୁ ତେଣୁ କଥା କହି ମତେ ତୁହି ବୋଲା ନା ପ୍ରିୟତମା, ତୁମ ପ୍ରେମ ଆଜି ମତେ ଗୋ ତୁମେ କର ଆଜି ଦିବାନା। ଏଣୁ ତେଣୁ କଥା କହି ମତେ ତୁମେ ବୋଲାଅ ନା ପ୍ରିୟତମା, ତୁମ ପ୍ରେମେ ଆଜି ମତେ ତୁ କର ଗୋ ଆଜି ଦିବାନା। ଯୌବନ ଦେହ ଖେଲେ ସିଂହରଣ ଆଜି, ଭକ ଯୁବକ ଜୀବନେ ନାଚି ଯାଏ ଆଜି। ହସି ହସି ଗାଇଯିବା ଆମେ ମିଳନର ତିଥି, ହସି ହସି ଗାଇଯିବା ଆମେ ମିଳନର ତିଥି। ଆସିଛି ଲୋ ସାଥୀ ଆଜି ମିଳନର ତିଥି, ଆସ ଅଙ୍ଗେ ମୋରା ପ୍ରେମେ ଯିବା ଆମେ ମାତି। ଚାନ୍ଦିନୀ।
ହଁ ବୀର।
ହେଲେ ମୁଁ ତମକୁ ଜନ୍ମ ଜନ୍ମ ସାତ ଜନ୍ମର ସାଥୀ କରିବି। ତାହେଲେ ମୁଁ ଆସୁଛି ଚାନ୍ଦିନୀ, ମୋତେ ଅନେକ ସମୟ ହୋଇଗଲାଣି।
ତୁମେ ବି ଛାଡ଼ିବ ଦେବନି ନା ମତେ?
ନା।
ସେ ଚନ୍ଦନ ଯେମିତି ଧୋକା ଦେବନି ନା?
ଚାନ୍ଦିନୀ। ଚାନ୍ଦିନୀ, ତାହେଲେ ମୁଁ ଆସୁଛି ଚାନ୍ଦିନୀ।
ତାହେଲେ ସତରେ ମତେ ଭଲ ପାଉଛ ନା?
ହଁ ଚାନ୍ଦିନୀ, ଆଉ କାଲି ଏଇଠାରେ ପୁଣି ଦେଖା ହବ ଚାନ୍ଦିନୀ। ତାହେଲେ ମୁଁ ଯାଉଛି ଚାନ୍ଦିନୀ।
ତୁମେ କଥା ଦେଇଛ, ମନେ ଅଛି ନା?
ମୋର ମନେ ଅଛି ଚାନ୍ଦିନୀ, ତାହେଲେ ମୁଁ ଆସୁଛି।
ବୀର ମୋ ବୀର, ପ୍ରିୟ ବୀର, ଜୀବନେ ଜାତକେ ହେବି ତୁମର। ବୀର ମୋ ବୀର, ପ୍ରିୟ ବୀର, ଜୀବନେ ଜାତକେ ହେବି ତୁମର। ବୀର ମୋ ବୀର, ପ୍ରିୟ ବୀର, ଜୀବନେ ଜାତକେ ହେବି ତୁମର। ଏମିତି ସୁନ୍ଦର ମୋର ବୀର ଲାଗୁଛି, କେବେ ସାଙ୍ଗ ଯାଚୁଛି, କେବେ ମନ
ହେଲେ ଚାନ୍ଦିନୀ, ମତେ ଅନେକ ସମୟ ହୋଇଗଲାଣି, ତାହେଲେ ମୁଁ ଆସୁଛି ଚାନ୍ଦିନୀ।
କୁହ। ଠିକ ଅଛି, ନିଶ୍ଚୟ ଆସିବ ନା?
ତାହେଲେ ମୁଁ ଯାଉଛି ଚାନ୍ଦିନୀ।
ତାହେଲେ ଠିକ ଅଛି।
ବାବୁରେ ଶ୍ରବଣ।
ହଁ ପିତା।
ବହୁତ ଦିନ ହେଲା ନା ତୁଇ ଘରେ ତ ଅଛୁ ରେ ବୁଆ।
ହଁ ପିତା।
ଭଲ ତ ଲାଗୁଛେ ନା ଏବେ?
ହଁ, ମତେ ଭଲ ଲାଗୁଛି।
ଘା ତ ଶୁଖି ଗଲା ନା। କେତେ ମୁଇଁ ଗୋଟେ ଲୋକ ଖମନ ଖମନ ବୁଲବି, ଫଳମୂଳ ସଂଗ୍ରହ କରମି। ଦୁଇ ବାପ ମିଶି କରି ଯିମା, ମୋର୍ ସଙ୍ଗେ ଯିବୁ?
ହଁ, ଚାଲନ୍ତୁ ପିତା।
ମୋର୍ ପିଛା ପିଛା ଥିବୁ। ବାଘ ଭାଲୁ ତୁଇ ଦେଖଲାର ନାଇଁ, ସେ ହିଂସ୍ର ଜନ୍ତୁ ଏ। ମୋର୍ ପିଛା ପିଛା ଥିବୁ।
ଚାଲନ୍ତୁ।
କିଛି ନାଇଁ କରେ।
ମୁଁ ତମ ପିଛା ପିଛା ଥିବି।
କିଛି ନାଇଁ କରେ।
ଖବର ସତ କୁହ, ପିଲାଟା କାହାର?
ଭଣଜା, ଆମ ଅନୁମାନଟା ଠିକ ଥିଲା ଭଣଜା, ଏଇ ତ ସେଇ ଚନ୍ଦନ।
ଆବେ,
ଆଉ
ଆବେ ଚନ୍ଦନ, ତୁ ନ ମରି ଏଠି ଆସିଲୁ କେମିତି?
ତମମାନେ କିଏ?
ତୁମେ କାହିଁକି ଚନ୍ଦନ ଚନ୍ଦନ କହୁଛ?
ଇଏ ହଉଛି ସେଇ ଚନ୍ଦନଗଡ଼ର ଚନ୍ଦନ।
ଚନ୍ଦନ ନିଶ୍ଚୟ ଏଟା ମୋର ପୁଅ, ମୋର ପୁଅ ଶ୍ରବଣ।
ନାଇଁ ମାମୁଁ, ଶବର କଣ ମିଛ କହିଲେ?
ଭଣଜା, ଏଇ ଜଙ୍ଗଲରେ ରହି ଜଙ୍ଗଲ ଛାଲକୁ, ଜଙ୍ଗଲରେ ବାଘ ଛାଲକୁ ପିନ୍ଧିକି ବୁଲୁଥିବା ଲୋକର କଥାଟାକୁ ତୁ ବିଶ୍ୱାସ କରୁଛୁ ଭଣଜା?
ନାଇଁ ବେ,
ଆବେ ତୁ ସତ କଥା କହ, ଇଏ
ଏଟା ହଉଛି ମୋର ପୁଅ।
ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଇଏ ହଉଛି ଚନ୍ଦନ, ଚନ୍ଦନଗଡ଼ର ଚନ୍ଦନ ଇଏ।
ନା ନା, ମୁଁ ଚନ୍ଦନ ନୁହେଁ, ମୁଁ ହେଉଛି ତାଙ୍କର ପୁଅ।
ଆରେ
ମୋ ନାଁ ହେଉଛି ଶ୍ରାବଣ।
ଭଣଜା, ଇଏ ଏମିତି ମାନିବନି, ୟାକୁ ବାଡ଼େଇଲୁ, ବାଡ଼େଇଲେ ଇଏ ସତ କଥା
ଆରେ ଚନ୍ଦନ,
ନା ନା, ମୁଁ ଚନ୍ଦନ ନୁହେଁ।
କହିବ।
ଆଉ ତମେ କିଏ?
ତୁ ଚନ୍ଦନ, ଆଉ ବେଶୀ ଆମକୁ ଠକିବାକୁ ଚେଷ୍ଟା କରନା ବାବୁ।
ନା ନା ନା, ମୁଁ ଠକୁ ନାହିଁ।
ହେଲେ ଶବର, ଛୁଆଟାକୁ ଆଣି ପୋଲି ପୋଷି ପାଲି ବଡ଼ କରିବା ଏଇଟା ହଉଛି ତମର ମସ୍ତ ବଡ଼ ଭୁଲ।
କଣ ପର ପିଲାକୁ ପୋଷିବା ଭୁଲ?
ହଁ, ଭୁଲ
କାହିଁକି ଭୁଲ ହବ?
ଅଛି, ଦୋଷ ନ କରିବି ମୁଁ ଦଣ୍ଡିତ ହେଇଛି। ଏ ସମାଜରେ ଧର୍ମ କରିବ ତ ପାପର ରାସ୍ତା ଦେଖେଇ ଦେବେ।
ଆବେ ତୁ ଭୁଲ କହୁଛୁ, ତୁ ଜାଣିନୁ
ମୁଁ ଥିଲି ଗୋଟାଏ ସାଧା ସିଧା ଭଦ୍ର ମଣିଷ, କେମିତି ସେଇ ଭଦ୍ର ମଣିଷରୁ ପାଲଟି ଗଲି ଗୋଟାଏ ଶୈତାନ।
ଶୈତାନ ମାନେ ତ ସଦା ସର୍ବଦା ପଶ୍ଚାତାପ କରିଥାନ୍ତି।
ହେଲେ ଶୈତାନ କଣ ପାଇଁ ସାଜିବାକୁ ହୁଏ? ସେଇଟା ନିଜର ଇଚ୍ଛାରେ ନୁହଁ, ଶୈତାନ ସାଜିବାକୁ ଆଉ ଗୋଟିଏ ମଣିଷ ବାଧ୍ୟ କରିଥାଏ।
ଭଣଜା,
ମାମୁଁ,
ଆଉ ଡେରି କରିବା ଦରକାର ନାହିଁ।
ଏଇ ପିତା ଆଉ ପୁଅ ଅଭିନୟ କରି ଆମକୁ ଏମିତି ବୁଲେଇ ବାଙ୍କି ଏଇ ରାଜ ସିଂହାସନରେ ଚନ୍ଦନଟା ରାଜ କରିବା ପାଇଁ ଚାହୁଁଛି ମାମୁଁ।
ତାହେଲେ ତମେ ମାନେ ରାଜ୍ୟ ଲୋଭୀ ଜାଣୁଛେ।
ଏ ତୁ ମାନିବୁ ନା ନାହିଁ?
ମରିବ।
ଭଣଜା, ଇଏ ମାନିବ ନା ନାହିଁ ଦେଖେ।
ହଁ ମାମୁଁ,
ଏବେ
ଆବେ ତୁ ଚନ୍ଦନ ନା କଣ?
ଛାଡ଼ିଦେ ମୋ ପୁତ୍ରକୁ, ନହେଲେ ମରିବୁ ବେ। ଆବେ
ଶକ୍ତି ଅଛି ତ ଏଇ କାଲ ଭୈରବ ସାଥିରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଯା।
ଆବେ ଉଠା ବେ, ସିଂହ ପକ୍ଷେ ଶୃଗାଳ ଆସି କହୁଛି।
କାଲ ଭୈରବ ହେଉଛି ଗୋଟାଏ ଜଙ୍ଗଲ ବାଘ,
ଭଣଜା,
ଆବେ
ନିଆଠାରୁ ଆହୁରି ଭୟଙ୍କର, ଯାହା ଚାହେଁ ସେଇଆ କରେ।
ଭଣଜା, ଆରେ ଇଏ କଣ କହୁଛି କିରେ?
ମାମୁଁ,
ହାତୀ ପାଖରେ ଚାଟି ଗୋଡ଼ ଫୁଟାଣି ୟା କଥା କହୁଛି।
ଆବେ କିଏ ପିମ୍ପୁଡ଼ି ଆଉ କିଏ ହାତୀ
ତାହେଲେ
ଏଇ କ୍ଷଣି ଜଣା ପଡିବ ବେ।
ମାମୁଁ, ସଜାଅ ମୋ ଅସ୍ତ୍ର, ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛି ମାମୁଁ।
ଭଣଜା, ଭଣଜା, ୟାକୁ ବାଲି ଯେମିତି ରାବଣ କାଖରେ କାଖେଇକି ନେଇଥିଲେ, ସେମିତି ୟାକୁ କାଖେଇକି ଖାଣ୍ଟିଲ।
ଆବେ
ମାମୁଁ, ତାହେଲେ ତୁମେ ତ ଯୁଦ୍ଧରେ ପରାସ୍ତ କରିବ, ମୁଁ କଣ ପାଇଁ ପରିଶ୍ରମ କରିବି ମାମୁଁ?
ଭଣଜା, ହଁ ଭଣଜା,
ତାହେଲେ ଯୁଦ୍ଧ କର,
ତାହେଲେ ପ୍ରସ୍ତୁତ ହେ।
ପ୍ରସ୍ତୁତ ହେଇଯା ମୂର୍ଖ।
ଆବେ ଉଠା ବେ, ତୋର ମାରି।
ଭଣଜା,
ମାମୁଁ,
ଯୁଦ୍ଧ ଚାଲିଥିଲା ତମ ସାଥିରେ।
ତମ ଭଣଞ୍ଜା ମାମୁଁ, ଭଣଞ୍ଜା ଯୋଉ କାମ କରିପାରିଲିନି ସେଇଟା ମାମୁଁ କରିକି ଦେଖିଲେ।
ଆମ କାମଟା ଶେଷ ହେଇଯାଇଛି ଭଣଜା। ଭଣଜା, ଭଣଜା, ଆଉ ଜାଣିଛ ଆଉ।
ହେଲେ ମାମୁଁ,
ଭଣଜା,
ଏଇ ତ ମରିନି।
ଏବେ କଣ କଲ ବେ?
ସତରେ
ମୋ ପୁତ୍ରକୁ ମାରିଦେଲ।
ହଁ,
ସେ ମରିବନି ବେ।
ମରିବ। ନ ମରିଲେ କେମିତି ପାଇବି ଏ ରାଜ ସିଂହାସନ?
ତୁମେ ଠିକ କହିଛ ଭଣଜା।
ହେଲେ ମାମୁଁ,
ଇଏ ବଞ୍ଚିଲା କେମିତି?
ଆରେ ମନ୍ତ୍ରୀ ତୁ,
ଶ୍ରବଣ, ମରିବୁ ଶଳା,
ଆଉ ମୁଁ ଏଠି କଣ ମାରିଛି?
ମରିବୁ ଅଳ୍ପ।
ମୁଁ ତୁମ ରାଜ୍ୟରେ ଥିଲି।
ନିଶ୍ଚୟ ମରିବୁ।
ହେଲେ ତୁ କ'ଣ ପାଇଁ ଅଭିନୟ କରୁଥିଲୁ?
ଆରେ ନା, ମୁଁ ଅଭିନୟ କରୁନଥିଲି।
ଆବେ ତୁ କହିଲୁ ଚନ୍ଦନ ନା ନାଇଁ?
ଶ୍ରବଣ କହୁଥିଲା।
ହଁ, ମୁଁ ହଉଛି ଚନ୍ଦନ।
ଏବେ ପୁଣି ଦେଖ ମାମୁଁ, ଶ୍ରବଣ କହୁଥିଲୁ ଶବର ହଉଛି ତୋ ପିତା।
କିଏ ମୋ ପିତା? ମୋ ପିତା ହଉଛନ୍ତି ଚନ୍ଦ୍ରଭାନୁ, ଚନ୍ଦନଗଡ଼ର।
ସତରେ ମାମୁଁ, ବର୍ତ୍ତମାନ କହୁଥିଲା, ଆଉ ପୁଣି ଅଭିନୟ ଚାଲିଛି।
ନାଇଁ ନାଇଁ, ମୁଁ ଅଭିନୟ କରୁନି।
ଭଣଜା,
ମୁଁ ହଉଛି ଚନ୍ଦନ, ରାଜକୁମାର ଚନ୍ଦନ।
କଣ କହିଲୁ?
ମାମୁଁ,
ଭଣଜା,
ତୁଇ ରାଜକୁମାର ଚନ୍ଦନ ଏ?
ନିଶ୍ଚୟ ଚନ୍ଦନ ହେଇଥିବ।
ହଁ, ମୁଁ ହଉଛି ରାଜକୁମାର ଚନ୍ଦନ।
ତୁଇ ତ ମୋର ପୁଅ ଏ।
ନାଇଁ ନାଇଁ, ମୁଁ ତୁମ ପୁଅ ନୁହଁ। ମୁଁ ହଉଛି ଏଇ ଚନ୍ଦନଗଡ଼ର ରାଜକୁମାର ଚନ୍ଦନ।
ହେ ଭଗବାନ, ଏତେ ବରଷ ପୋଷି ପାଲି କରି ରଖିଥିଲି ହୋ, କେତେ ଭଲ ପାଇଥିଲି, ଭଲ ପାଇକରି ମକେ ଦେଖତ ଭୁଲି ଯାଉଛେ। କାଁ କଥା କରୁଛୁ ତୁଇ? ମୋର ପୁଅ ଶ୍ରବଣ ତୁଇ।
ନାଇଁ ନାଇଁ, ମୁଁ ହଉଛି ଚନ୍ଦନଗଡ଼ ରାଜକୁମାର ଚନ୍ଦ୍ରଭାନୁଙ୍କ ଏକମାତ୍ର ସନ୍ତାନ, ନାମ ମୋର ଚନ୍ଦନ। ଆଉ ଏମାନେ ହଉଛନ୍ତି ମୋ ପୋଷା କୁକୁର।
ଚନ୍ଦନ, ସତରେ
ଭଣଜା,
ତୁ ଚାଲ, ଆମ ରାଜ୍ୟକୁ ଫେରି ଚାଲ। ମୁଁ ଯୋଉ ଭୁଲ କାମ କରିଛି ଆଉ ସେଗୁଡ଼ାକ କରିବିନି। ରାଜ୍ୟରେ ରାଜା ହବୁ, ରାଜ ସିଂହାସନଟା ଖାଲି ପଡ଼ିଛି।
ତତେ ଅପେକ୍ଷା କରିଛି ରେ ଚନ୍ଦନ, ସେଇଥିପାଇଁ ଆମେ ଖୋଜି ଆସିଛୁ ତତେ।
ମୁଁ ଠିକ ଜାଣିଛି ତୁମ ବୁଦ୍ଧି। ଗତ ଥର ଭଳି ମୋତେ ମାରିଦେବାକୁ ଚେଷ୍ଟା କରିବ।
ନା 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 ନା, ଆମେ ତତେ ମାରିବୁ କାହିଁକି? ତୁ ରାଜା ହବୁ ନା ଆଉ।
ନାଇଁ ନାଇଁ, ମୁଁ ଠିକ ଜାଣିଛି ତମମାନେ ମୋତେ ମାରିଦେବ। ହେ ମଉସା, ଏମାନଙ୍କୁ ବିଦାୟ କର।
ଓ ବେ,
ମାମୁଁ,
ଭଣଜା,
ତୁମେ ମାନେ ଯିବ ନା ନାଇଁ ବେ?
କଣ ଚନ୍ଦନଟାକୁ ସାଙ୍ଗରେ ନେଇକି ଯିବି।
ଯିବ ନା ନାଇଁ ଏ ପାଖରୁ?
ଚନ୍ଦନ, ତୁ ଯିବୁ ନା ନାହିଁ?
ନା, ମୁଁ ତମ ସହିତ ଯିବିନି।
ତାହେଲେ ମରିବା ପାଇଁ ପ୍ରସ୍ତୁତ ହେଇଯା।
ତାହେଲେ ମୋ ସାଥିରେ ଯୁଦ୍ଧ କରି ପରାସ୍ତ କଲା ପରେ ତାକୁ ମାରିପାରିବୁ। ମୁଁ ଥିବା ପର୍ଯ୍ୟନ୍ତ କିଛି କରିପାରିବୁନି ବେ।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ତେବେ ଉଠା, ଉଠା ଏ ତରବାରୀ।
ମଉସା,
ବୃଥାଟାରେ ବୃଥାଟାରେ ବାହୁସ୍ଫୋଟ ମାରୁଛେ। ମୋର ଲଗେ ହେ ଗୋଟେ କି ନା ହୋ, ଆମେ କେଡ଼େ କେଡ଼େ ଗଣ୍ଡା ଗୟଲ ଗିରାବା ଲୋକ, ଏ ଗୋଟେ ଆମର ଠାନେ କଟି ହେଇକର କହୁଛେ ସାବର। ଜଙ୍ଗଲିଆ ଲୋକ, ଜଙ୍ଗଲିଆ ଲୋକର ଦେହନେ କେତେ ତାକତ ଥାଏ ଜାନିଛେ। ଚାଲ ଆମର ଘରକୁ।
ମଉସା, ମୋ ନାମ ହେଉଛି ଚନ୍ଦନ। ମୁଁ ହେଉଛି ଚନ୍ଦନଗଡ଼ ରାଜକୁମାର ଚନ୍ଦନ।
ନାଇଁ ରେ ବୁଆ, ତୋର ନାଁ ହଉଛେ ଶ୍ରବଣ।
ମୁଁ ନାଇଁ ମଉସା, ମୋ ନାଁ ହେଉଛି ଚନ୍ଦନ। ମୁଁ ମୋ ରାଜ୍ୟକୁ ଚାଲିଯିବାକୁ ଚାହେଁ। ସେମାନେ ହେଉଛନ୍ତି ଆମର ପୋଷା କୁକୁର ମନ୍ତ୍ରୀ।
ଯଦି କହୁଛୁ ବେଲେ ତୋକେ ମୁଇଁ ଏକଲା ନାଇଁ ଛାଡ଼େ, ନାଇଁ କରିଯିବି ତୋ ରାଜ୍ୟକେ।
ନାଇଁ ମଉସା, ମୁଁ ଏକା ଚାଲିଯିବି।
ନାଇଁ ନାଇଁ ନାଇଁ, ତୋର ପାଖେ କାଲ ବୁଲୁଛେ, ମୁଇଁ ନାଇଁ କରି ଯିମି ଆର୍ ତୋ ରାଜ୍ୟକେ ଦିଲାମି। ଚାଲ।
ନାଇଁ ମଉସା, ମୋର ଅନେକ କାମ ଅଛି। ମୋର ପ୍ରେମିକାକୁ ମଧ୍ୟ ଖୋଜିବାର ଅଛି ଏବଂ ମୋ ପିତାଙ୍କର ସେହି ପ୍ରତିଶୋଧର ବଦଲା ନେବାକୁ ମଧ୍ୟ ଅଛି। ମୋତେ ଏକା ଯିବାକୁ ଛାଡ଼ିଦିଅ ମଉସା, ମୋତେ ଯିବାକୁ ଦିଅ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଉସା, ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ମୁଁ ଆସୁଛି ମଉସା, ମୋର ଅନେକ କାମ ଅଛି।
ଯା, ତେବେ ଯା, ମତେ ଛାଡ଼ି ଚାଲି ଯା।
ମନ ଦୁଃଖ କରିବନି ମଉସା, ତମ ମୋର ପିତା ସମାନ ଲୋକ। ମୁଁ ଆସୁଛି ପିତା।
କେତେ କଷ୍ଟରେ ପାଲି ପୋଷି ବଡ଼ କରିଥିଲି, ଶେଷରେ ମତେ ଛାଡ଼ି ଚାଲିଗଲା ମୋ ପୁତ୍ର ଶ୍ରବଣ। କି ଯନ୍ତ୍ରଣା ସହି ମୁଁ ପାଲି ପୋଷିଛି। ଓଲିଏ ଖାଇ ଓଲିଏ ପାଣି ପିଇ ମୁଁ ତା ମୁହଁରେ ଆହାର ଯୋଗେଇଥିଲି, ପରିଶେଷରେ ମତେ ଛାଡ଼ି ଚାଲିଗଲା। ଓ କି ଭାଗ୍ୟର ବିଡ଼ମ୍ବନା! ହେ ଭଗବାନ ନୀଳମାଧବ, ଏଟା ତୋର ଖେଳା ଲୀଳା ହେ।